ଫ୍ରେଣ୍ଡସ୍, ଜୟ ମା ଲକ୍ଷ୍ମୀ। ତ ଆଜି ହେଉଛି ଗୁରୁବାର, ଜାଣିଛନ୍ତି ମୋ ଗେଟଅପ୍ରୁ ମୁଁ ଗାଧେଇକି ଚାଲି ଆସିଲିନି। ଆଉ ଏଇଟା ଆମର ପଞ୍ଚମ ପାଳି ଗୁରୁବାର, କାହିଁକିନା ଆମେ ପୂର୍ଣ୍ଣିମାରୁ ପାଳୁଥିଲୁ, ତ ସେଥିପାଇଁ ଏଇଟା ପଞ୍ଚମ ପାଳି ଗୁରୁବାର। ଆଉ ଆଜି ଗୁରୁବାର 9ଟା ଯାଏଁ ଅଛି, ତାପରେ ପ୍ରତିପାଦ ଲାଗୁଛି, ମାନେ ପୂର୍ଣ୍ଣମୀ ବି ପଶିଯାଉଛି, ତ ଗୁରୁବାର ନାହିଁ। ତ ଏଠି ମୁଁ ଝୋଟି ପକାଇଥିଲି, ଜାଣିଛନ୍ତି ରାତିରୁ। ଝୋଟି ତ ନୁହେଁ, ମୁରୁଜ ପକାଇଥିଲି। ଝୋଟି ପଡ଼ିବନି, କାହିଁକି ତ ଲିଭି ତ ପାରିବେନି ଗୁରୁବାର ଦିନ, ତ ସେଥିପାଇଁ ମୁରୁଜ ପକାଇ ଦେଇଥିଲି। ସମସ୍ତଙ୍କର ବି ପକା ହେଇଛି। ତ ଚାଲନ୍ତୁ, ସେଠି ତ ମୁରୁଜ ଦେଖିଲେ, କାଲି ତ ଦେଖେଇଥିଲି, ସେଥିପାଇଁ ଅଳ୍ପ ଟିକେ ଦେଖେଇଦେଲି। ଆଉ ଏଠି ଆମ ପୂଜା ଖାଲି ଠାକୁରଙ୍କ ପାଖରେ ଟିକେ ଝୋଟି ଦିଆହେଇଛି, ତ 9ଟା ପରେ ଠାକୁରଙ୍କୁ ଉଠା ଦିଆଯିବ। ତ ଏଠି ମୁଁ ଭାବିଲି ସବୁ ପାଳିରେ ତ ସବୁ ପିଠା ହେଇସାରିଲାନି, ଆଉ ଲାଷ୍ଟ ଏମିତିରେ ତ ପଞ୍ଚମ ପାଳି ନଥାଏ, ତ ମୁଁ ଭାବିଲି ଏଥର କ'ଣ ଦେବା କ'ଣ ଦେବା, ସେଇଥିପାଇଁ ଭାବିଲି ମାଲପୁଆ ପିଠା ବନେଇକି ଦେବା। ସମସ୍ତେ କହୁଥିଲେ ଫଳମୂଳ ଲଗେଇଦେଲେ ବି ହେବ। ମୁଁ ନା ନା, କିଛି ତ ଗୋଟେ ବନେଇକି ଦେବାର ଅଛି ବାଳଭୋଗ ପରେ, ଯେତେବେଳେ ଏତେ ଟାଇମ୍ ଅଛି ନା। ତ ଏଠି ମୁଁ ମଇଦା ଆଉ ଚିନି ଆଉ କଦଳୀ ଦେଇ ୟୁଜ୍ କରିଛି। ତ ମୁଁ ଏଠି ପାଏ ମଇଦା ନେଇଛି ବା 250 ମଇଦା ନେଇଛି, ଆଉ ଅଳ୍ପ ମୁଁ ଚିନି ଦେଉଛି। ଆପଣଙ୍କୁ ଚିନି ଅଧିକା ଲାଗିଥିଲେ, ଚିନି ଯଦି ଅଧିକା ଦରକାର ଥିବ ଅଧିକା ନେଇପାରିବେ। ମୋତେ ଆମ ଘରେ ସମସ୍ତେ ଡାଇବେଟିସ୍ ଜାଣିଛନ୍ତି, ଶ୍ୱଶୁରଙ୍କୁ ତ ଅଳ୍ପ ଚିନି ନେଉଛି। ଆଉ କଦଳୀ ଦେବେ ନା, କଦଳୀ ତ ଅଲରେଡ଼ି ସେଥିରେ ତ ମିଠା ଥାଏ। ମୁଁ ଏଠି 2ଟା କଦଳୀ ୟୁଜ୍ କରୁଛି, 250 ମଇଦାରେ 2ଟା କଦଳୀ। ସେଇଥିରେ ଟିକେ ଟେଷ୍ଟ ଆସିବା ପାଇଁ ମୁଁ ପାନମଧୁରୀ ବି ୟୁଜ୍ କରିବି। ଆଉ ଟିକେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି, ଖାଲି ୱାନ୍ ଟିକେ ଖାଲି ପକାଇବେ। ତ ମୁଁ ତାକୁ ସବୁ ମିକ୍ସ କରିସାରିଲା ପରେ କଦଳୀକୁ ପୁରା ଚକଟି ଦେବି। ତାପରେ ଯେତିକି ପାଣି ଲାଗିବ ତ ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଆଉ ମୁଁ ଅଳ୍ପ ମଇଦା ଦେଇଥିଲି, କାହିଁକିନା ଯଦି ପରେ ଯଦି ପାଣିଆ ହେବ, ମଇଦା ରଖିଥିଲି ସିନା ଦେବେ, ନହେଲେ କେମିତି ହେବ? ସେଥିପାଇଁ ଅଳ୍ପ ଅଳ୍ପ କରିକି ଗୋଳଉଥିଲି। ଆଉ ପାଣିଆ ହେଇଥିଲା ବୋଲି ଟିକେ ମିଶାଇଦେଲି। ତ ଦେଖନ୍ତୁ, ତା ମୋର ତିଆରି ହେଇଗଲା। ଏବେ ମୁଁ ସେଇଥିରେ ଟିକେ ପାନମଧୁରୀ ପକାଇଦେବି। ତ ଏଇଟା ପାନମଧୁରୀରେ ପକାଇ ପାରନ୍ତି ବି, ନ ପକାଇ ପାରନ୍ତି, ଏଇଟା ମୁଁ ଟେଷ୍ଟ ପାଇଁ ଟିକେ ପକାଇଦେଲି। ଆଉ ତ ଦେଖନ୍ତୁ, ଆଉ ଯେମିତି ବେଟର୍ ବନେଇବେ ଏମିତି ହିଁ ବନେଇଥିବେ, ବେଶୀ ବହଳିଆ କରିବେନି କି ବେଶୀ ପତଳା କରିବେନି। ତ ଏଠି ମୁଁ କରେଇ ବସେଇ ନେଇଛି, କରେଇରେ ତେଲ ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ଏଇଟା ମୁଁ ଗୋଳେଇକି ରଖିଥିଲି। ତ ଅଳ୍ପ ଅଳ୍ପ କରିକି ଯେମିତି ମାଲପୁଆ ଛାଣନ୍ତି ସେମିତି ଅଳ୍ପ ଅଳ୍ପ ଦେବେ। ଆଉ ଏ ପିଠା ଏତେ ସଫ୍ଟ ହୁଏ, ଆପଣ ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ହୁଏ। ଆଉ ଆମ ଘରେ ତ ମୁଁ ଆଗରୁ କେବେ ବନେଇ ନାହିଁ ଏଇ ପିଠାଟା। ଆଗେ ଆଗରୁ ବାହାଘର ଆଗରୁ ବନେଇଥିଲି, କିନ୍ତୁ ଶାଶୁମାଙ୍କ ଘରେ କେବେ ବନେଇ, ମାନେ ଏଠିକି ଆସିଲା ପରେ ବନେଇ ନଥିଲି। ତ ଆଜି ବନେଇଲି, ଯେମିତି ସମସ୍ତେ ପୁରା କହିଲେ ଏତେ ଟେଷ୍ଟି ହେଇଛି ପିଠା, ଆଉ ଥରେ ବନେଇବ। ଆଉ ମୁଁ ମଇଦା ପିଠା ଏତେ ଭଲ ପାଏନି, କାହିଁକିନା ମଇଦା ଦେହ ପାଇଁ ଏତେ ଭଲ ନୁହେଁ। ତ ସେଥିପାଇଁ ମୁଁ ଏତେ ମଇଦା ଏତେ ୟୁଜ୍ କରେନି କି ଖାଦ୍ୟରେ ମୁଁ ମଇଦା ଏତେ ଅଧିକ ୟୁଜ୍ କରେନି। ତ ଦେଖନ୍ତୁ, ଆମର ପିଠା ହେଇସାରିଲାନି। ତ ଏମିତି ଲାଲ ହେଲା ପରେ ମୁଁ ତାକୁ ବାହାର କରିନେଲି। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ ରଖିକି ବନେଇବେ, ବେଶୀ ହାଇ ଫ୍ଲେମ୍ କରିବେନି, ନହେଲେ ଭିତରେ ମାନେ କଞ୍ଚା ରହିଯିବ, ବାହାରଟା ହେଇଯିବ। ତ ମୁଁ ଏମିତି କରିକି ସବୁ ପିଠା ବନେଇ ନେବି। ଆଉ ଚାଲନ୍ତୁ, ଆମ ପିଠା ତ ବନା ସରିଗଲାନି। ଆଉ ପିଠାର ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ ଏତେ ସଫ୍ଟ ହେଇଛି, ଆଉ ଉପରଟା ପୁରା କ୍ରିସ୍ପି ହେଇଥିବ। ଆଉ ଟିକେ ସୁଜି ଯଦି ଦେଇଦେବେ ଆହୁରି କ୍ରିସ୍ପି ହେଇଯାନ୍ତା। ମୁଁ ସୁଜି ଦେଇନଥିଲି, ଖାଲି ମଇଦାରେ ବନେଇଥିଲି। ମଇଦାରେ ବି ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ପୁରା ସଫ୍ଟ ହେଇଥିଲା। ତ ଏଠି ଆମର ପିଠା କରା ସରିଲା। ଆଉ ମୁଁ ପୂର୍ବ ଦିନର ପିଠଉ ବାଟିକି ରଖିଥିଲି, ତ ଆଜି ସେ ପିଠା ତ କିଛି ହେବନି। ଆଉ ସେଟା ଆମେ ଖାଇବା ପାଇଁ, ମାନେ ସମସ୍ତେ ଖାଇବା ପାଇଁ ବନେଇକି ରଖିଥିଲି। ଆଉ 7ଟା ବାଜିଲାନି, ମୁଁ ଭୋଗ ନେଇକି ଜଲ୍ଦି ଜଲ୍ଦି ଯାଉଛି, 9ଟା ବେଳକୁ ପୂଜା ସରିଯିବ ନା। ତ ଏଇଠି ଶାଶୁ ମା ମାନେ ପୂଜା କରିସାରିଲେନି ଆଉ ବାଳ ଭୋଗ ବି ଲଗେଇ ସାରିଲେନି ବୋଧେ ନା, ତ ମୁଁ ଜାଣିନି। ମୁଁ କହିଲି ପାଣି ଏପଟେ ଆସୁଥିଲା, ମାମା ସେଥିରେ ପୁଣି ମଝିରେ ଉଠି ପଡ଼ିଲା। ତ ମୁଁ ମାମାକୁ ଟିକେ ଇଏ କରିକି ଏଠି ଆସିଲି, ପାଣି ପୁରେଇକି ସବୁ ରଖିନେଲି ପିଇବା ପାଣି। ଏଠି ବାଳ ଭୋଗ ଲାଗୁଥାଏ, ମୁଁ କିନ୍ତୁ ଭୋଗ ଆଣିକି ରଖିଦେଇଛି। ତ ଏଠି ପୁଣି ଥରେ ମାମା ଉଠିଲା, ତ ମୁଁ ମାମା ପାଖକୁ ଗଲି।
ଓ ଧନ କାନ୍ଦୁଛି।
ମାମାର ତ ଦେହ ଭଲ ନାହିଁ, ସେଥିପାଇଁ ସେ ବାର ବାର ଉଠୁଛି, ନିଶ୍ୱାସ ନେଇପାରୁନି, ସେଥିପାଇଁ ସେ ଉଠି ପଡ଼ୁଛି। ତ ଏଠି ଭୋଗ ଲାଗୁଛି, ଦେଖନ୍ତୁ, ବାଳ ଭୋଗ ଲାଗି ସାରିଲାଣି। ତାପରେ ପିଠା ଲଗାଉଛନ୍ତି ଶାଶୁ ମା। ମାମା ପୁଣି ଥରେ ଶୋଇଗଲା, ରାତିରେ ବହୁତ ଲେଟ୍ରେ ଶୋଇଛି। ଆଉ ଥରେ ଥରେ ଏମିତି ନିଶ୍ୱାସ ନେଇପାରୁନି, ଉଠୁଛି, ପୁଣି ଥରେ ଟିକେ ତାକୁ ପାଖରେ ଶୋଇ ପଡ଼ିବାକୁ, ସେ ପୁଣି ଶୋଇପଡ଼ୁଛି। ଏଠି ତ ଆମ ପୂଜା ସରି ଆସିଲାନି ଆଉ ଭୋଗ ବି ଲଗା ସରିଲାନି। ଭୋଗ ଶାଶୁମା ଲଗାଉଛନ୍ତି। ମୁଁ ଗଲି ତ ପୂଜା ସରିଲାନି, ମୁଁ ତଳକୁ ଗଲି। ଶାଗ ବାଲା ଡାକିଲା ତ ମୁଁ ସେଥିପାଇଁ ଶାଗ ଆଣିବା ପାଇଁ ଗଲି। ତ ଏଠି ପରିବା ଜଣ ଆସିଥାଏ, ପରିବା ବାଲା। ମୁଁ ତାଙ୍କ ପାଖରେ କ'ଣ କ'ଣ ଶାଗ ଅଛି ଚାଲନ୍ତୁ ଦେଖିବା ଆଉ କିଣିବା।
ନଈ ଶାଗ ଅଛି।
ବିଡ଼ା ମତେ ଅଛି ନା ଏବେ ଖୋଲାଟା?
କାଣା କି?
ମାନେ ବାନ୍ଧିକି ଅଛି ନା ଖୋଲା?
ବାନ୍ଧିକିରି ବି ଅଛି, ଖୋଲାଟା ବି ଅଛି।
ହଁ, ଦେଇଥାଉ, ଦି ବିଡ଼ା ଦେଇଥାଉ। ତ ତାଙ୍କ ପାଖରେ ଭାଜି ଶାଗ ଥିଲା, ଯେଟା ଖୁସୁଳା ଶାଗ କୁହନ୍ତି, ଆଉ ଧନିଆ ପତ୍ର ଦୁଇଟା ମୋତେ ଦରକାର ଥିଲା। ଯାହା ହଉ ଭଗବାନ ଦୟାରୁ ବି ମୋତେ ମିଳିଗଲା। ତ ଏଠି ଆମର ସବୁ ଭୋଗ ଫୋଗ ଲଗେଇ ସାରିଲା ପରେ ଆଗେ ଅଳତା ପିନ୍ଧିବା କଥା, କିନ୍ତୁ ମାମା ପାଇଁ ମୁଁ ଆଉ ଆଜି ଆମେ ଆଉ ଅଳତା ଫଳତା କିଛି ପିନ୍ଧିନେ, ଟାଇମ୍ ନଥିଲା, ଛୁଆର ଦେହ ଭଲ ନାହିଁ, ସାର୍ ନାହାନ୍ତି। ତ ଏଠି ଆମ ଶାଶୁ ମା ମୁଁ ବସିଗଲୁ ଅଳତା ପିନ୍ଧିବା ପାଇଁ। ମୁଁ ଶାଶୁ ମା ମୁଁ କି କଥା ହୁଏ, ଶାଶୁ ମା କହିଲେ, ତୋତେ ଯିଏ ଭିଡ଼ିଓରେ ଦେଖିବ କହିବ ଶାଶୁ, ତୁ ତୋ ଶାଶୁର ଗୋଡ଼ କ'ଣ ପାଇଁ ଧରିଛୁ? ତ ମୁଁ କହିଲି, ନା ନା, ମୁଁ ତ ଅଳତା ପିନ୍ଧୁଛି, ଦେଖିଥିବେ ନା। ତ ମୁଁ କହିଲି, ହଁ ହଁ, ଏଇଟା ଗୋଟେ ଭଲ ହେଲା, ସମସ୍ତେ କହିବେ ଶାଶୁ ମା ଗୋଡ଼ ହେଉଛି। ମାନେ ହଁ, ଗୁରୁବାରରେ କି ଶାଶୁ ମାଆଙ୍କ ଗୋଡ଼ ଧରିବିନି ଆଉ। ଏମିତି ଆମେ ମଜା କରି କରି ମାନେ ଅଳତା ପିନ୍ଧୁଥାଉ। ସେ କହୁଥାନ୍ତି, ଆମେ ସାନବେଳେ ଏମିତି ପିନ୍ଧୁଥାଉ, ସେମିତି ପିନ୍ଧୁଥାଉ। ତାପରେ ମୁଁ କହିଲି, ଆଉ ବୟସ ଅଛି ନା ସାନବେଳର ପିନ୍ଧି ହେବ, ଯାହା ଟିକେ ପିନ୍ଧିଦେବା କଥା ଆଉ ଗୋଟେ ବିଧି ରକ୍ଷା କରିବା ପାଇଁ। ତ ଆମର ଅଳତା ପିନ୍ଧା କଥା କହୁ କହୁ ସରିଲା। ମୁଁ ପୁରା ଯାତ୍ରା ରଙ୍ଗ ପିନ୍ଧି ଦେଖନ୍ତୁ। ତ ଚାଲନ୍ତୁ ତଳକୁ ଯିବା। ଆଉ ଗୋଟେ ଜାଗାରେ ବସିବାକୁ ବେଶୀ ଶୀତ ଲାଗୁଛି, ଗୋଟେ ଜାଗାରେ ବସିବାକୁ ବେଶୀ ଶୀତ ଲାଗୁଛି।
ଏଟା ସତରେ ବି ଏତେ ଟାଣିବାକୁ କଷ୍ଟ ଜାଣୁ, ମୁଁ ଟାଣିଛି, ମୋ ଏଇ ଆଙ୍ଗୁଳି କଥା ହେଇଗଲା।
ସେ ପ୍ଲଗଟା।
ଚାଲିଥିବ ତ ଆଉ ବିଛଣା ଭିତରେ ଝାଡ଼ ରାତି ସାରା। ମା କହିଲି ମୋର ଆଚ୍ଛା ପତଳା କମଳଟା।
ଏଟା 15 ଟଙ୍କା ଦେଇକି କଖାରୁ ଆଣିଛି ଦେଖ।
ମତେ ଏମିତି ହୁଏନି ବାବା, ଯାହା କେବେ କେବେ ଏମିତି ଏରକୁ ଗ୍ୟାସ୍ ଖାଇକି ଯଦି କରିବ ଲୋକ ଆଗର ଯାହା ରେକର୍ଡ ଗିନିଜ ବୁକକୁ ପଳେଇବ। ଏକ ଯିବେ ବି ଦେଖ, ସେଠୁ ଆସିବୁ ତାପରେ ସେ ଟୁନା ଯାଇଛି, ଟୁନା କହିଲେ ଆଉ କିସ କହିମି, ଟୁନା ଟୁନା ପଛରେ ମୁଁ ଜାଣିନି।
ଏଠି ଏରକ ଜାଗା ବାଥରୁମ ଦେଖିଛି। ଯେମିତି ବାଥରୁମ ଲାଗିଲି।
ନା, ମାମୁର ରେକର୍ଡ ପୁରା।
ଆଉ ତ ଏକ ଖାଇକି ଖାଇତେ ବସିବୁ, ମୋର ଆଇବ ସାଉଣ୍ଡ ପୁରା ମୁଇଁ ସାଇଲେଣ୍ଟ। ଅଳତା ଫଳତା ପିନ୍ଧି ସାରିଲା ପରେ ଆମେ ପନିପରିବା କାଟିବା ପାଇଁ ଆସିଲେ, କାହିଁକିନା ଟାଇମ୍ ହେଇନଥାଏ, ଲକ୍ଷ୍ମୀ ମାଆଙ୍କୁ ଉଠା ହେଇନାହିଁ। ତ ଏଠି ତ ସବୁ କଥା ମଜାଳିଆ ମଜାଳିଆ କଥା ଚାଲିଛି, ଆଉ ଜାଣିଥିବେ କେ ଟପିକ୍ ଉପରେ କଥା ଚାଲିଛି। ମୁଁ ଆଉ ମୋତେ କହିଲାକୁ ବି ହସ ଲାଗୁଛି। ତ ଏଇଠି ଆମ ପନିପରିବା କଟାଯାଇଛି, ଶାଗ ହେବ, ଆମ୍ବିଳ ହେବ, ଆଳୁ ଭର୍ତ୍ତା ହେବ, ଡାଲି ହେବ, ଆଉ ଚିପ୍ସ ଟିକେ ଛାଣିଦେବା, ପାମ୍ପଡ଼ କାଟିକି ଛାଣିଦେବା, ଏମିତି କରିବା। ଆଉ ତ ଚାଲନ୍ତୁ, ମାମା ତ ଶୋଇଥାଏ, ଆଉ ଆମେ ଭାବିଲେ ତା ଭିତରେ ଟିକେ ପନିପରିବା କାଟିକି ତରକାରୀ ବସେଇଦେବା। ତ ଏଠି ମୁଁ ଶାଗ ବସେଇଛି, ଡାଲି ସିଝିକି। Hi friends, welcome back to my channel. ତ ସକାଳୁ ଜାଣିଲେ ମାନେ ପିଠା ତ ଠାକୁରଙ୍କୁ କୁଣ୍ଡିଆ ଆସିଲା, 9ଟା ପାଖରୁ ସରିଯାଉଛି, ପ୍ରତିପଦ ଢୁକି ଯାଉଛି ଆଉ ପୂର୍ଣ୍ଣିମା ଢୁକି ଯାଉଛି, ତ ମାଣବସା ହେଇପାରିବନି, ପୌଷ ମାସ ପଶିଯିବ। ତ ଏବେ ଆମେ ଯିବା ରୋଷେଇ କରିବା ପାଇଁ। ତ ବ୍ଲଗ୍ଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ କହିଛୁ, ଆପଣ ଯଦି ନୂଆ ଥିବେ, ସେମ୍ କଥା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଓଠ ଫାଟିଛି, କଥା ଅଧିକା କହିପାରୁନାହିଁ, ଅବସ୍ଥା ଖରାପ ହେଇଗଲାନି। କାଲି ବି ସେଇ ଅବସ୍ଥା, ଆଜି ବି ସେଇ ଅବସ୍ଥା। ଆଉ ମୁରୁଜ ମୋର କେମିତି ହେଇଛି ମୋତେ ବତେଇବେ, ଯେମିତି ପାରିଲି ସେମିତି ପକେଇଦେବି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ରୋଷେଇବାସ କରିବା। ମାମାର ତ ଦେହ ଭଲ ନାହିଁ ଜାଣିଛନ୍ତି, ରାତିରେ କେତେ ଟାଇମ୍ରେ ଶୋଇଲା। କ'ଣ କରିବେ, ମା ପାଇଁ ତ ସବୁ ଏଗୁଡ଼ାକ ସହିବା ପାଇଁ ପଡ଼ିବ। ଛୁଆର ଦେହ ଭଲ ରହେନି, କେ ମା ଯେ ଶୋଇପଡ଼ିବ ମାନେ ଇଏ ହେଇକି ଖୁସି ହେଇକି। ତ ଚାଲନ୍ତୁ, ସିଏ ଉଠି ନାହିଁ, ମୁଁ ତା ଭିତରେ ବି ଭାବୁଛି ରୋଷେଇ ସାରିଦେବି, କାହିଁକିନା ତାକୁ ଖୁଆଇବା ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଛି।
ଚାଲନ୍ତୁ, ଆମେ ରୋଷେଇ ଘର ରୋଷେଇ କାମ ସାରିଦେଇ ତାପରେ କଥା। ଆମ ରୋଷେଇବାସ ତ ଚାଲିଥାଏ। ଆଉ ସେପଟେ ମାମା କାନ୍ଦିଲାନି, କିନ୍ତୁ ମୁଁ ଛୁଙ୍କି ପାରିଲିନି। ମାମା ସେପଟେ କାନ୍ଦିଲାନି। ତ ଚାଲନ୍ତୁ, ଶାଶୁମା ମୋତେ ଡାକିଲେନି, କ'ଣ କହୁଛନ୍ତି ଉପରେ ଯାଇକି ଦେଖିବା। ମାମା ଉଠିଛନ୍।
ମର୍ଣ୍ଣିଂ, ମର୍ଣ୍ଣିଂ, ମର୍ଣ୍ଣିଂ ନା ଇଭିନିଂ? ଗୁଡ୍ ମର୍ଣ୍ଣିଂ ନା ନା ନା, ଗୁଡ୍ ଇଭିନିଂ। ଉଠି ପଡିଲା ମାନେ ତାଲା କାଟି କାଟିଦେବି। ଧର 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 ଧର, ଧରି ପକା, ଧରି ପକା। ବୁଡ଼ି ବୁଡ଼ିକି ପଳଉଛି ବି। ଧର ବେ, ଧର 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 ଧର। ବୁଡ଼ିକି ପଳଉଛି ମାମାଟା। କହୁଛୁ ଧର ଧର ଧର।
ନିଶ୍ୱାସ ନେଇପାରୁନି ନା, ପାଟି ବାଟି ଦେଇକି ନେଉଛି।
ଫେର ପଳେଇଲା, ଫେର ପଳେଇଲା। ଏବେ ଧର ଧର ମାଛକୁ ଧର।
ଆଜି ଆଉ ଆକୁ ଗଧା ଗୁଧି କି ପାଣି ପାଖକୁ ଯିବାର ନାହିଁ ଆକୁ ଆଜି।
ଧର ଧର ଧର।
ଟୋଟାଲି ବନ୍ଦ।
ଫେର ପଳଉଛି ଖସିକି।
ଉଠି ପଡ଼ିଲେ ଆମର ମୋ ସୁନା ଉଠି ପଡ଼ିଲା।
ଏ ବାବା, କୁନୁ ଦିଟା ପିଠା ଖାଇଲା।
ଆଉ ଥରେ ନେଇକି ଖାଇଲା, ଗଲା କ୍ୟାରେ ଗଲା କି ଜାଣେ।
ଦିଟା ଏଠି ଗୋଟେ ଦେ।
ପାଉଁଜି ପତ୍ର ଛୁଆଟାର ସବୁ ଗଳି ପଡୁଛି। ଛୁଆ ଦିନକୁ ଦିନ କିରେ ଦେଖା ହଉନି ଗୋଟେ। ଏଇଟା ଚାରିଥର ଖଣ୍ଡେ ଗଳି ପଡ଼ିଲାନି ସେ ପାଉଁଜି। ରାତିରେ କାଲି ଦିଥର ଉଠିଥିଲା, ତା ଅଟୋମେଟିକ ଗଳି ପଡୁଛି। ମୋ ମାମାଟା ନିଅନି ଇଏ ମୋ ମାମା ଲୋ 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 ଲୋ। ଅସୁନା ଏ ତ ମା ନାକ।
ନେ।
ନାକ
ତା ଜିନିଷଟା ସେ ଜାଣିଗଲା। ତା ତୋର ମୋର ଏତେ ହିଂସ୍କୁଟି କହିନେ ନ ସରେ।
ମା କେତେ ମେଡ଼ିସିନ ଖାଉଛି ଦେଖନ୍ତୁ। ଏତିକି ମେଡ଼ିସିନ ତାକୁ ଦିଆ ଚାଲିଛି। ମାନେ ତା ଦେହ ଏତେ ଭଲ ନାହିଁ ଯେ ସେଥିପାଇଁ ମେଡ଼ିସିନ ସବୁ ଖୁଆଉଛି। ଲକ୍ଷ୍ମୀ କାହିଁ ହେଲା? ରଖିଦେଲାନି, ଫାଙ୍କା ହେଇଗଲା ଜାଗାଟା।
ଖଳା ଧାନ ଆଣି କେତେ ଭାରି ନାଗେ।
ଶେଷରେ ସେଇ ଘଡ଼ି ଆସିଲା, ମାଆଙ୍କୁ ବିଦାୟ ଦିଆଗଲା। ଆଉ ବହୁତ ଦୁଃଖ ହେଇକି ମା ହିଁ ସବୁ କହୁଥାନ୍ତି। ଆଉ ଏଠି ଆମେ ତାପରେ ମୁଁ ଆସିଲି ଖାଇବା ପାଇଁ। ଆଉ ଖାଇବାରେ ଯେମିତି ସବୁ କହିଥିଲି ସେମିତି ହେଇଛି। ଶାଶୁ ମା କହୁଛନ୍ତି, ମା ଗଲା ପରେ ବହୁତ ଖରାପ ଲାଗୁଛି ନା, ମାନେ ଗୋଟେ ମାସ ହେଲାନି ବସିଥିଲେ। ମାଇଁ ଅଲଗା ହେଲେ ମାଇଁ ମୁଁ କି ଅଲଗା। ମୁଁ ଭାତ ଖାଇସାରିନି, ସେ ମାଇଁ।
ବଚ୍ଚା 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 ବଚ୍ଚା।
ନା ମାଇଁ, ଆଜି ତୁମେ ମୁଁ କି ଅଲଗା ହେଇଛ ନା? ଆଜି ଆମେ ଘରୁ ବେଘର ହେଇଛେ ନା? ଏଟା ବେଘର କୁହାବନି, ଏଟା କିଛି କୁହାବ? ଏଟା କିଛି କୁହାବ? ଏଟାକୁ ଘିଅ ଦେଇଦିଅ। ଫାଇନାଲି ଖିଆପିଆ ସରିଲା। ଆଜି ମୁଁ ଆଗେ ଖାଇଦେଇଛି, ଶାଶୁ ମା ପରେ। ମତେ ବହୁତ ଭୋକ ଲାଗୁଥିଲା। ଆଉ ମୁଁ କହିଲି, ତୁ ଜଲ୍ଦି ଖାଇଦେ, ମାମା ଶୋଉନାହିଁ, ମୁଁ ରାତିରେ ଶୋଇନାହିଁ, ମୁଁ ଆଗେ ଖାଇଦେନି, ଶାଶୁ ମା ପରେ ଖାଉଛନ୍ତି। ଏଇଟା ବହୁତ ଦିନ ପରେ ହେଲା। ଆମେ ସବୁଦିନ ସାଙ୍ଗରେ ଖାଏ। ହେ ଦୁଇ ଜଣଙ୍କ ଭିତରେ ଯାହା ବି ହେଇଯିବ, ଆମେ ସାଙ୍ଗରେ ଖାଏ। ତ ଆଜି ମୋତେ ଏତେ ଯେଉଁ ଭୋକ ଲାଗିଥିଲା ଯେ ମୁଁ ଆଗେ ଖାଇଦେଲି। ମୋତେ କହିଲେ ଖାଇଦେବା ପାଇଁ, ଆମ କୁନୁ ଆସିନଥିଲା ତ ମୁଁ ଖାଇଦେଲି। ଆଉ ଦୁଇ ଜଣ ଆଜି ଛିନ୍ନ ହେଇଗଲେ, ଶାଶୁ ମା ମୁଁ କି ଆଜି ଅଲଗା ହେଇଗଲେ। ଯାହା ବି ହଉ, ମୁଁ ଟିକେ ଶୋଇପଡ଼ି, ମୋତେ ବହୁତ ଭଲ ଲାଗୁନି, ଖରାପ ଲାଗୁଛି। 2 ଦିନ ରାତି ଠିକ୍ସେ ନିଦ ହେଇନି। ମୁଁ ଏବେ ଶୋଇବି, ୟାକୁ ଟିକେ ଶୋଇବି। ଓ ଚାଲ, ଉଠିଲା ପରେ କଥା ହେବା। ମୁଁ ଭାବିଥିଲି ଶୋଇବି ବୋଲି, କିସ୍ମତରେ ନାହିଁ ମୋର ନିଦ। ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କାଲି ପୁଣି ନୂଆ ବ୍ଲଗ୍ରେ ଦେଖାବା। ତ ବ୍ଲଗ୍ଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ଭିଜିଟ୍ କରୁଥିବେ, ସେମାନେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ଜମାରୁ ସ୍କିପ୍ କରନ୍ତୁନି। ତ ରହୁଛି, ବାଏ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।